ନମସ୍କାର। କଳାସ୍ମିତାର ଏହି ସୁନ୍ଦର ଅଧ୍ୟାୟରେ ଦେଖିପାରିବା ନିହାତି ପୁରୁଣା ଓ ଛିଣ୍ଡା ଫଟା ଲୁଗା ଅଥବା ଶାଢ଼ୀକୁ ବ୍ୟବହାର କରି ଆମେ କିପରି ଏକ ସୁନ୍ଦର ଏହିଭଳି ଡିଜାଇନର ମ୍ୟାଟ୍ ବନାଇ ପାରିବା। ଏହା ଅତି ସହଜରେ ଉଲ୍ କଣ୍ଟାରେ ବୁଣି ହେବ। ଆଉ ମୁଁ ଏଠି ମୂଳରୁ ଶେଷ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ପ୍ରତ୍ୟେକ ଷ୍ଟେପ୍ କରି ଦେଖାଇବି। ଆପଣ ଯଦି କଣ୍ଟାରେ ବୁଣିବା ଜାଣିନଥାନ୍ତି, ତେବେ ମଧ୍ୟ ଏଇ ଭିଡ଼ିଓରୁ ଶିଖିପାରିବେ। ପୂର୍ବରୁ ଗୋଟିଏ ସାଦା ବୁଣିବାର ଭିଡ଼ିଓଟିଏ ମଧ୍ୟ ରହିଛି, ଡେସ୍କ୍ରିପସନ୍ ବକ୍ସରୁ ଡିଟେଲ୍ ଲିଙ୍କ ମିଳିଯିବ, ଦେଖିନେବେ ନିଶ୍ଚୟ। ହଁ, ଯଦି ମୋର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନଥାନ୍ତି, ତେବେ କରିନିଅନ୍ତୁ ଓ ଜାଣନ୍ତୁ ଅନେକ କିଛି। ତେବେ ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆମର ସେହି ସୁନ୍ଦର ଡିଜାଇନର ମ୍ୟାଟ୍ ତିଆରି ପ୍ରଣାଳୀଟି। ପ୍ରଥମେ ଆମେ ଅଧ ଇଞ୍ଚ ଚଉଡ଼ାର ଶାଢ଼ୀ ବା ଲୁଗାକୁ ଲମ୍ବରେ କାଟିକି ବା ଚିରିକି ଏମିତି ରଖିଦେବା ଏବଂ ଏହାକୁ ଟିକେ ଟିକେ ବଳିକି ଆମେ ଏହିଭଳି ଗୁଳା ଆକାର କରି ରଖିବା, ଯାହାକି ଆମେ କଣ୍ଟାରେ ବୁଣିଲା ବେଳକୁ ସୁବିଧା ହେବ। ମୁଁ ଏଠି 7 ନମ୍ବର କଣ୍ଟା ବ୍ୟବହାର କରିଛି। ଆପଣ ଚାହିଁଲେ 7ରୁ 10 ଯେକୌଣସି କଣ୍ଟା ବ୍ୟବହାର କରିପାରିବେ। ମୁଁ ଏଠି ଅତି ସହଜରେ ଘରଗୁଡ଼ିକୁ ଉଠାଉଛି। ମୁଁ ଛୋଟ ଆକାରର ଗୋଟେ ହାଫ୍ ସର୍କଲ୍ ବା ଅଧା ଗୋଲେଇ ମ୍ୟାଟ୍ ପାଇଁ 10ଟି ମାତ୍ର ଘର ନେଇଛି, କାରଣ ଛୋଟ ଆକାରରେ ପ୍ରଥମେ ଆଗେ ଶିଖିଯିବା, ତାପରେ ଆପଣ ସାଇଜ୍ ଅନୁସାରେ 20, 30 ବା 40ଟା ଘର ନେଇକି ବଡ଼ ମ୍ୟାଟ୍ ବନାଇ ପାରିବେ। ଦେଖନ୍ତୁ, ମୁଁ ଘର ଗୁଡ଼ିକ କେତେ ସହଜରେ ଉଠାଉଛି। ଆହୁରି ମଧ୍ୟ ଅନେକ ଉପାୟ ରହିଛି ଘର ନେବାର, କିନ୍ତୁ ଏହା ସବୁଠୁ ସହଜ ଉପାୟ। ମୁଁ ଏଠି ସମୁଦାୟ 10ଟି ଘର ନେଇଛି ଓ ବୁଣିବା ଆରମ୍ଭ କରୁଛି। ପ୍ରଥମ ଲାଇନ୍ଟି ପୁରା ସିଧା ଦେଖନ୍ତୁ। ଯଦି ଜାଣିପାରୁନଥାନ୍ତି, ତେବେ ଭିଡ଼ିଓଟିକି ଟିକେ ସ୍ଲୋ କରିକି ଆପଣ ଦେଖିପାରିବେ। ମୁଁ ପୁରା ସବୁ 10ଟି ଯାକ ଘର ଏହିଭଳି ବୁଣି ଦେଉଛି। ଦୁଇ ଲାଇନ୍ ଏଇଭଳି ବୁଣିବି, ଆଗପଟ ଏବଂ ପଛପଟ। ଏଇ ଷ୍ଟିଚ୍ଟାକୁ ସିଧା ଷ୍ଟିଚ୍ କୁହନ୍ତି। ଆପଣ ଏବେ ଦେଖିପାରୁଥିବେ, ଦ୍ୱିତୀୟ ଲାଇନ୍ର ବୁଣାଟି ଏବେ ସରିଆସିଛି ଏବଂ ଆମେ ଏବେ ଯିବା ତୃତୀୟ ଲାଇନ୍କୁ। ଏହା ପରଠୁ ସବୁ ଯେଉଁ ଲାଇନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ମନ ଦେଇକି ଟିକେ ଦେଖୁଥିବେ। ଏହି ତୃତୀୟ ଲାଇନ୍ରେ ଆମେ ପ୍ରଥମରୁ 8ଟି ସିଧା ବୁଣିଦେବା ଏବଂ ଲାଷ୍ଟ ଦୁଇଟିକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଲାଷ୍ଟ ଦୁଇଟା ଘର ମୁଁ ଛାଡ଼ିଦେଲି ଏବଂ କଣ୍ଟାଟାକୁ ଓଲଟାଇ ପୁଣି ବୁଣିବା ଷ୍ଟାର୍ଟ କଲି। ଯେଉଁ 8ଟି ଆମେ ବୁଣିଥିଲେ, ତାକୁ ପୁଣି ଆଉଥରେ ବୁଣିଦେବା। ଏଇଟା ହେଉଛି ଚତୁର୍ଥ ଲାଇନ୍। ଦେଖନ୍ତୁ, ସୂତାଟିକୁ ଏମିତି ଆଗକୁ ଆଣିବେ ଏବଂ ସେଇ 8ଟି ଯାକ ଘର ଗୁଡ଼ିକୁ ସିଧାରେ ବୁଣିଦେବେ। ଏବେ ଆମେ ଯିବା ପଞ୍ଚମ ଲାଇନ୍କୁ, ଯେଉଁଥିରେ ଆମେ 6ଟି ଘର ବୁଣିବା ଏବଂ 4ଟି ଶେଷରେ ଘର ନ ବୁଣି ରଖିଦେବା। ପୂର୍ବ ଭଳି ଏବେ କଣ୍ଟାଟିକୁ ବୁଲେଇ ଦେଖନ୍ତୁ କେମିତି ସୂତା ଆଗକୁ ଆଣି ସେ 6ଟି ଯାକକ ଘରକୁ ବୁଣି ଦେଇଯିବା। ବର୍ତ୍ତମାନ ଆମେ 6ଟି ଲାଇନ୍ ଶେଷ କରିଦେଇଛେ। ଦେଖନ୍ତୁ, କେଉଁ ଭଳି ଡିଜାଇନ୍ ହେଇଗଲାଣି। ଏବେ ଆମେ ଯିବା ସପ୍ତମ ଲାଇନ୍, ଯେଉଁଥିରେ ଆମେ ପ୍ରଥମରୁ 4ଟି ଘର ବୁଣିବା ଏବଂ ଶେଷ 6ଟି ଘର ଛାଡ଼ିଦେବା। ଏବେ ଦେଖିପାରୁଥିବେ, ସେ 6ଟି ଘର ମୁଁ ବୁଣିନି। ବର୍ତ୍ତମାନ ପୂର୍ବ ଭଳି କଣ୍ଟାଟିକୁ ବୁଲେଇ 4ଟି ଯାକ ଘରକୁ ପୁନର୍ବାର ବୁଣିଦେବା। ଦେଖନ୍ତୁ ତ, ଆମ ବୁଣାଟି କିପରି ତ୍ରିଭୁଜ ଆକାରର ହେଲାଣି। ଏହା ଧୀରେ ଧୀରେ ଗୋଲେଇ ଆଡ଼କୁ ଯିବ। ଏବେ ପରବର୍ତ୍ତୀ ଲାଇନ୍ଟାରେ ଆମେ ମାତ୍ର 2ଟି ବୁଣିବା ଏବଂ 8ଟି ଯାକ ଛାଡ଼ିଦେବା। ବର୍ତ୍ତମାନ ପୂର୍ବ ଭଳି କଣ୍ଟା ବୁଲେଇ ସେଇ 2ଟି ଯାକକୁ ବୁଣି ଦେଇଯିବା। ବର୍ତ୍ତମାନ କ'ଣ କରିବା? 2ଟି ଲାଇନ୍ ଆମେ ସେମିତି ସିଧାରେ ବୁଣି ଦେଇଯିବା। ଏଇ ଲାଇନ୍ଟା ଏବଂ ତା ପରବର୍ତ୍ତୀ ଲାଇନ୍ଟା ଖାଲି ସିଧାରେ ସେମିତି ବୁଣି ଦେଇଯିବା।
ଚାହିଁଲେ ଏହି ଗୋଟିଏ ରଙ୍ଗର ସୂତାରେ କରିପାରିବେ। ମୁଁ କିନ୍ତୁ ଚାହୁଁଛି ଯେ ଗୋଟେ ଗୋଟେ ତ୍ରିଭୁଜ ଅଲଗା ଅଲଗା କଲର୍ର କରିବି। ତେଣୁ ଏଇଠି ମୁଁ ସେଇ କନାଟିକୁ କାଟି ଦେଇକି ଆଉ ଗୋଟେ ଛୁଞ୍ଚିରେ ଆଉ ଗୋଟେ କନାଟେ ଯୋଡ଼ି ଦେଉଛି ଅନ୍ୟ କଲର୍ର ଏବଂ ପୁଣି ବୁଣା ଆରମ୍ଭ କରୁଛି। ଠିକ୍ ପୂର୍ବ ଭଳି ଆପଣ ଏବେ ଆରମ୍ଭ କରିବେ। ପ୍ରଥମେ 8ଟି ବୁଣିବେ, 2ଟି ଛାଡ଼ିବେ, ତାପରେ 6ଟି ବୁଣିବେ, 4ଟି ଛାଡ଼ିବେ, ଏମିତି ବୁଣିକି ଶେଷ ପର୍ଯ୍ୟନ୍ତ କରିଦେବେ। ଦେଖିବେ ଆପଣ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ତ୍ରିଭୁଜମାନ ଆପଣଙ୍କ ଯୋଡ଼ି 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 ହେଇ ଚାଲିବ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥାନ୍ତି, ତେବେ କରିନେବେ ନିଶ୍ଚୟ। ଆଗକୁ ଆଉ ଗୋଟେ ପାଖୁଡ଼ା ଡିଜାଇନର ମ୍ୟାଟ୍ ବି ବୁଣିବା ଶିଖିବା। ଏହା ଛଡ଼ା ଆହୁରି ଅନେକ କିଛି ଅଦରକାରୀ ଜିନିଷରୁ କିପରି ସୁନ୍ଦର ସୁନ୍ଦର ସାମଗ୍ରୀମାନ ବନେଇ ପାରିବା, ତାହା ମଧ୍ୟ ମୋ ଚ୍ୟାନେଲରୁ ଜାଣିପାରିବେ। ଦେଖନ୍ତୁ, ଏଇଟା ସରିଲା ପରେ ମୁଁ ଆଉ ଗୋଟେ କଲର୍ର ଆରମ୍ଭ କଲି। ଏମିତିଆ କରିକି ମୁଁ ଡିଫରେଣ୍ଟ ଡିଫରେଣ୍ଟ ରଙ୍ଗର ଯୋଡ଼ିକି ଟିକେ ଅର୍ଦ୍ଧ ଗୋଲେଇଟେ କରିପାରୁଛି। ଏଇଭଳି ଆପଣ ମଧ୍ୟ ବିଭିନ୍ନ କଲର୍ର କନାରେ କରିପାରିବେ ଏବଂ ଅଧିକା ଘର ନେଇ ବଡ଼ ଅର୍ଦ୍ଧ ଗୋଲେଇ ବା ପୁରା ଗୋଲେଇଟିଏ ମଧ୍ୟ କରିପାରିବେ। ଚାଲନ୍ତୁ, ଶେଷରେ ଆମେ ଘର ମାରିବା। ପ୍ରଥମେ ଏମିତି 2ଟି ଘର ବୁଣି ନେବା ଏବଂ ଦେଖନ୍ତୁ କେମିତି ମୁଁ ତାକୁ ପୂର୍ବ ଘରଟାକୁ ଉଠେଇକି ଛୋଟ କରିଦେଉଛି। ଏ 2ଟା ଘରରୁ କେମିତି ଗୋଟିଏ ଘର କରୁଛି। ତ ଏଇଭଳିଆ ଭାବରେ ଆପଣ ଗୋଟେ ଗୋଟେ ଘର କମେଇ କମେଇ ତାକୁ ମାରିବେ। ତ ଆମର ଶେଷ କରିଦେବା ବୁଣାଟାକୁ। ଏଇଭଳିଆ ଦେଖନ୍ତୁ, 2ଟା ଘର ନେଲି, ମୁଁ ବୁଣିଲି। ତାପରେ ପ୍ରଥମେ ଏଇ ସେଇ ଘରଟାକୁ ଉଠେଇକି କେମିତି କରୁଛି। ଆପଣ ଟିକେ ସ୍ଲୋ କରିକି ଭିଡ଼ିଓଟାକୁ ଦେଖିଦେବେ କେମିତି ଘର ମରା ହେଉଛି। ଯେମିତି କରି କରି ଲାଷ୍ଟରେ ମୋତେ ଗୋଟିଏ ଘର ଯେମିତି ଆସିବ, ତାପରେ ଆମେ ଶେଷ କରିଦେବା। ଏ ଦେଖନ୍ତୁ କେମିତି ଗୋଟିଏ ଗୋଟିଏ କମେଇ କମେଇ ଚାଲିଛି ଆମେ। ସବା ଶେଷରେ ଦେଖନ୍ତୁ, ମାତ୍ର 2ଟି ଘର ରହିଯାଇଛି। ତା ଦେହରୁ ଆମେ ପୁଣି ଗୋଟିଏ ଘରକୁ ଆଣିଲେ। ସବୁ ଘର ଆମେ ମାରି ସାରିଲେ। ଏଇଠାରେ ଆମେ କନାଟିକୁ କାଟି ଦେଇକି ଶେଷ କରିଦେବା ଆମର ବୁଣାଟା। ଦେଖନ୍ତୁ ତ କେତେ ସହଜରେ ଆମେ ବିଭିନ୍ନ ଅଦରକାରୀ କନାରୁ କେଡ଼େ ସୁନ୍ଦର ଗୋଲେଇଟେ କରିପାରିଲେ। ଆପଣ ଚାହିଁଲେ ବହୁତ ବଡ଼ ବଡ଼ ମଧ୍ୟ କରିପାରିବେ। ଏଇଟା ମୁଁ 25ଟା ଘର ନେଇକି ବନେଇଛି, ଆଉ ଏଇଠାରେ ତ 50ଟା ଘରରେ ଏଇଟା ବନା ହେଇଛି। ବୁଣା ଶେଷ କରି ଗୋଟେ କନା ନେଇ ଚାରିପଟେ ବର୍ଡ଼ର ଭଳି ବନେଇ ଦେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଫିଡ଼ବ୍ୟାକ୍ ଦେବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।